ନାମ, ଯୀଶୁ ନାମ। ଭଲ ପାଏ ଯାହାକୁ ମୋର ପ୍ରାଣ, ନିତି ଖୋଜେ ଯାହାକୁ ମୋର ପ୍ରାଣ, ସେଇ ତ ଯୀଶୁ ନାମ। ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ ଭଲ ଲାଗେ ମତେ।
ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଅର୍ପଣ କରି ତା ସଙ୍ଗେ ସଙ୍ଗେ ଆସିଥିବା ବକ୍ତା ମହାଶୟ, ପୁଣି ଆମ ଗହଣ ମଧ୍ୟରେ ଚେୟାରମ୍ୟାନ ମହାଶୟ, ଡକ୍ଟର ମହାଶୟ, ଉପସ୍ଥିତ ପାଳକ ବନ୍ଧୁମାନେ, ଆଉ ଯଦି ଆପଣଙ୍କର ନିମନ୍ତ୍ରଣ ବନ୍ଧୁମାନେ, ମୋର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରେ। ସତରେ ଆଜି ଗୋଟିଏ ଆଶୀର୍ବାଦ ଦିନ ଆମେ ପାଇଅଛୁ। ଅନେକ ପ୍ରଭୁଙ୍କର ଦାସମାନଙ୍କ ମଧ୍ୟରେ ଆଉ ସେମାନଙ୍କ ମାଧ୍ୟମରେ ଆମେ କଣ ପାଇଛୁ? ଗୋଟିଏ ପବିତ୍ର ମନ୍ଦିର ଆମେ ପାଇଅଛୁ। ସତରେ ପ୍ରିୟ ମଣ୍ଡଳୀ, ଆଜି ଆମର ଗହଣ ମଧ୍ୟରେ ପ୍ରିୟ ପ୍ରଭୁଙ୍କ ଦାସ, ସେ ମଣ୍ଡଳୀର ରହସ୍ୟ, ମଣ୍ଡଳୀ କଣ? ଅନେକ ସମୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଏଇପରି କଥା କହନ୍ତି। ବାଇବଲରେ ପୃଥିବୀର କୌଣସି ଦୃଶ୍ୟମାନ ମଣ୍ଡଳୀକୁ ଖ୍ରୀଷ୍ଟଙ୍କ ମଣ୍ଡଳୀ ରୂପେ ଗ୍ରହଣ କରେ ନାହିଁ। ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର, ଯାହା ସମସ୍ତ ପୁନର୍ଜୀବିତ ଆତ୍ମା ଗୁଡ଼ିକ ଦ୍ୱାରା ଗଠିତ, ଯେଉଁମାନେ ପ୍ରତ୍ୟେକ ଆତ୍ମାଙ୍କ ଦ୍ୱାରା ରୂପାନ୍ତରିତ। ମଣ୍ଡଳୀ, ଆମେ ସମସ୍ତେ ଭାବୁ এই ମଣ୍ଡଳୀ ହେଉଛି ଗୋଟେ ଛାତ ଘର, ଗୋଟେ ଟିଣ ଘର, ଗୋଟେ ବିଲ୍ଡିଂ। ଏ ହେଉଛି ମଣ୍ଡଳୀ ନୁହେଁ। ମଣ୍ଡଳୀ ହେଉଛି ଆମେ ସମସ୍ତେ। କାରଣ ମଣ୍ଡଳୀର ମସ୍ତକ ହେଉଛି ଖ୍ରୀଷ୍ଟ, ଆମେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ। ହାଲେଲୁୟା! ଆମେ ସମସ୍ତେ ହାଲେଲୁୟା, ହାଲେଲୁୟା। ଶବ୍ଦ ବାହାରୁନି। Hallelujah, hallelujah. ପରମେଶ୍ୱରଙ୍କର ବାକ୍ୟରେ ପ୍ରକାଶ କରେ। ପ୍ରିୟ ମଣ୍ଡଳୀ, ଆଜି ପରମେଶ୍ୱର ଆଜି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଆମକୁ ପ୍ରଦାନ କରିଅଛନ୍ତି। ଏହା ହେଉଛି ପରମେଶ୍ୱର ଅନୁଗ୍ରହ ମଧ୍ୟରେ ଆମେ ପାଇଅଛୁ। ଏ ଅନୁଗ୍ରହ ମଧ୍ୟରେ ରହୁ ରହୁ ପ୍ରଭୁ ଅତି ଶୀଘ୍ର ଆସୁଅଛନ୍ତି। ପ୍ରଭୁ କହିଲେ, "The Lord I coming soon." ପ୍ରଭୁ ଯୀଶୁ ଆସୁଅଛନ୍ତି। ପ୍ରଭୁ ଆସିବା ସମୟରେ ଆମକୁ ଜାଗ୍ରତ ହେବାକୁ ପଡ଼ିବ, ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ତିଆରି ହେବାକୁ ପଡ଼ିବ। ଏଇ ତିଆରି ସମୟରେ ଆମକୁ ସଜାଗ, ବିଶେଷ କରି ପ୍ରାର୍ଥନାର ଜୀବନ। ଏଠି ମୁଖ୍ୟ ବିଷୟ ଥିଲା ପ୍ରାର୍ଥନାର ଜୀବନ। ପ୍ରାର୍ଥନାର ଜୀବନ ଏକ ବହୁମୂଲ୍ୟ ଜୀବନ। ଯାହାର ଜୀବନରେ ପ୍ରାର୍ଥନା ଅଛି, ଆଉ ତାକୁ କଣ କରେ ପରମେଶ୍ୱର? ଉର୍ଦ୍ଧ୍ୱଗମନ କରେ। ହାଲେଲୁୟା। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଆତ୍ମାଙ୍କ ଦ୍ୱାରା ଅଭିଷେକ କରନ୍ତି। ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମର ପ୍ରାର୍ଥନାର ଜୀବନ ପ୍ରଭୁ ଆମକୁ ଦେଖନ୍ତି। ସତରେ এই ମଣ୍ଡଳୀକୁ 50 ବର୍ଷ ସମ୍ପୂର୍ଣ୍ଣ ହୋଇସାରିଛି। ଏ 50 ବର୍ଷ ଭିତରେ ଆମମାନଙ୍କର ପ୍ରାର୍ଥନାର ଜୀବନ, ଆମମାନଙ୍କର ବାକ୍ୟର ଜୀବନ, ଆମମାନଙ୍କର ସେବାର ଜୀବନ, ଆମେ ଈଶ୍ୱରଙ୍କ ଠାରେ ଏକ ସଂଲଗ୍ନର ଜୀବନ ପ୍ରଭୁ ଦେଖନ୍ତି। ପ୍ରଭୁ ଦେଖନ୍ତି ଏ ଉତ୍ତମ ଛାତ ଘର ବିଭିନ୍ନ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଏ ଆଶୀର୍ବାଦ କଣ? ଆମେ ବସି ପ୍ରଭୁଙ୍କର ସାନ୍ନିଧ୍ୟରେ ପ୍ରସ୍ତୁତି ହେବା ପାଇଁ। ହାଲେଲୁୟା। ଆସନ୍ତୁ, ଗୋଟିଏ ପଦ ପଢ଼ି ମୁଁ ସମାପନ କରିବି, କାରଣ ସମୟର ଅତିକ୍ରମ ହେବାକୁ ଯାଉଛି। ଆଉ ସେଥିପାଇଁ ଗୋଟିଏ ପଦ ମାତ୍ର ମାନେ ପଢ଼ିବାକୁ ଯିବା। ତାପରେ ପାଇବେ ଏଫିସୀୟ ତାର 5 ଅଧ୍ୟାୟ ତାର 27 ପଦ ପାଠ କରି ଆମେ ସମାପନ କରିବା।
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଏହି ସ୍ଥାନରେ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ଗୋଟିଏ ଚିଠି ଲେଖିଲେ। ପ୍ରେରିତ ପାଉଲ, ଯିଏକି ପରମେଶ୍ୱର ଅଭିଷିକ୍ତ ବ୍ୟକ୍ତି, ଈଶ୍ୱରଙ୍କର ମଣ୍ଡଳୀ କେମିତି ହେବା କଥା, ଈଶ୍ୱରଙ୍କର ମଣ୍ଡଳୀ କି ପ୍ରକାର ଗଢ଼ିବା କଥା, ପରମେଶ୍ୱର କହିଲେ ଯେପରି ମଣ୍ଡଳୀ ନିଷ୍କଳଙ୍କ, ମଣ୍ଡଳୀରେ ଆଉ କୌଣସି ଦାଗ ନଥିବାର ଅଛି, କୌଣସି ଗୁଣ ନଥିବାର ଅଛି। ପରମେଶ୍ୱର କହନ୍ତି ସମସ୍ତ ପ୍ରକାର ଦୋଷ ରହିତ। ଦୋଷ ହେବାର ନାହିଁ। ଯେ ଦୋଷ ହେଲେ ପୋଲିସ ଧରେ, ଜଣେ ଚୋରି କଲେ ପୋଲିସ ଧରିବାକୁ ବାଧ୍ୟ। କିନ୍ତୁ ଆମର ପରମେଶ୍ୱର, ଆମର ଗୁରୁ, ଆମର ରାଜା, ସେ ପ୍ରକାଶ କରନ୍ତି ଦୋଷ ରହିତ, ଦୋଷକୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେବା କଥା। ପରମେଶ୍ୱର କହିଲେ ପବିତ୍ରତା, ପବିତ୍ର ଜୀବନ ପ୍ରଭୁ ଚାହାନ୍ତି। ପରମେଶ୍ୱର କହିଲେ, ଆମ୍ଭେ ପବିତ୍ର, ତୁମେ ମାନେ ପବିତ୍ର। ଆଉ ପରମେଶ୍ୱର କହିଲେ, ଯିଏ ପବିତ୍ର ସେ ଆହୁରି ପବିତ୍ର ହଉ, ଯିଏ ଶୁଚି ଆହୁରି ଶୁଚି ହଉ, ଯିଏ ଧାର୍ମିକ ଆହୁରି ଧର୍ମଜନକ ହଉ। ପ୍ରିୟ ମଣ୍ଡଳୀ, ଆମମାନଙ୍କ ଜୀବନ ମଧ୍ୟରେ ସଦାପ୍ରଭୁ ପରମେଶ୍ୱର ଏ କଥା କହନ୍ତି। ଆଉ ପରମେଶ୍ୱର କହନ୍ତି ଅନିନ୍ଦନୀୟ ହେବା ନିମନ୍ତେ ଆଉ ନିନ୍ଦାର ପାତ୍ର ହେବା ପାଇଁ। ଅନେକ ସମୟରେ ବିଭିନ୍ନ ପଡ଼ିଶୀ ମଧ୍ୟରେ, ସହର ମଧ୍ୟରେ, ଗଳି ମଧ୍ୟରେ ନିନ୍ଦାର ପାତ୍ର ଅନେକ ସମୟରେ ଖ୍ରୀଷ୍ଟ ଲୋକମାନେ ହେଇଥାନ୍ତି। କିନ୍ତୁ ପ୍ରଭୁ କହନ୍ତି ତାଙ୍କ ବାକ୍ୟରେ ନିନ୍ଦାର ପାତ୍ର ହେବା ପାଇଁ। ଆଉ ପରମେଶ୍ୱର ବାକ୍ୟରେ ଅଛି, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି ଗୌରବ ଭାବରେ। ଆଜି ମଣ୍ଡଳୀ ସତରେ ପରମେଶ୍ୱର ଏତେ ଅନୁଗ୍ରହ, ଏତେ ଆଶୀର୍ବାଦ, ଯଦ୍ୱାରା କି ଏଇ ରାଜଗାଙ୍ଗପୁର ବାପ୍ଟିଷ୍ଟ ଚର୍ଚ୍ଚ ଆଜି 50 ବର୍ଷ ଗୋଲ୍ଡେନ ଜୁବଲି ପାଳନ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ହାଲେଲୁୟା। ଏହା ଈଶ୍ୱରଙ୍କର ଆଶୀର୍ବାଦ ପ୍ରିୟ ସଦାପ୍ରଭୁ ପରମେଶ୍ୱରଙ୍କ ଲୋକମାନେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା, ପ୍ରଭୁଙ୍କର ଦୟା ଦ୍ୱାରା ଏଇ ଦିନ ମାନେ ପାଇଅଛୁ। ଏଇ ଦିନକୁ ଆମେ ସ୍ମରଣ କରିବା କର୍ତ୍ତବ୍ୟ ଅଛି, କାରଣ ପ୍ରଭୁ ଏଇ ମଣ୍ଡଳୀକୁ ସ୍ଥାପନ କରିଛନ୍ତି। ସେଦିନ ପିତର କହିଲେ, ପିତର, ତୁମ ଉପରେ ମଣ୍ଡଳୀକୁ ସ୍ଥାପନ କରିବି। ହାଲେଲୁୟା। ଆଜି ଆମର ଜୀବନ ମଧ୍ୟରେ, ଆମର ଆତ୍ମିକ ଜୀବନରେ ଈଶ୍ୱର ମାନଙ୍କ ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ତାହେଲେ ଆମେ ବଢିବା, ତାହେଲେ ଆମେ ଈଶ୍ୱରଙ୍କୁ ଆମେ ସ୍ୱାଗତ କରିପାରିବା, କାରଣ ପ୍ରଭୁ ଆସୁଅଛନ୍ତି। ପ୍ରଭୁ କଥା କହିଲେ, ଦୃଶ୍ୟ ବାଇବଲରେ ଦୁଇଟା ମଣ୍ଡଳୀ ଅଛି, ଗୋଟେ ଦୃଶ୍ୟ ମଣ୍ଡଳୀ ଆଉ ଅଦୃଶ୍ୟ ମଣ୍ଡଳୀ। ଏ ଦୃଶ୍ୟ ମଣ୍ଡଳୀରେ ଦୁଇ ଜଣ ରହନ୍ତି, ଧାର୍ମିକ ଆଉ ପାପୀ। କିନ୍ତୁ ଅଦୃଶ୍ୟ ମଣ୍ଡଳୀରେ ମୁଦ୍ରାଙ୍କିତ ଲୋକମାନେ ହିଁ ରହନ୍ତି। ହାଲେଲୁୟା। ପରମେଶ୍ୱର ଚାହାନ୍ତି, ପ୍ରଭୁ ଆମକୁ ଚାହାନ୍ତି ମୁଦ୍ରାଙ୍କିତ କରିବା ପାଇଁ। ଆଜି ଆମକୁ ଚାହାନ୍ତି ତାଙ୍କର ପବିତ୍ର ସ୍ଥାନକୁ ଯିବା ପାଇଁ, ପ୍ରଭୁ ଆସିଲାମାନଙ୍କୁ ତାଙ୍କ ରାଜ୍ୟକୁ ନେବା ପାଇଁ। ଜଣେ ରାଜା କେବେ ନିଜ ଘରକୁ ନେଇପାରିବ ନାହିଁ। ସେ ନିଜ ଘରକୁ କେବେ ବି ସେ ସ୍ୱାଗତ କରିପାରି ନାହିଁ। କିନ୍ତୁ ଆମର ସ୍ୱୟଂ ଖ୍ରୀଷ୍ଟ, ସ୍ୱୟଂ ଈଶ୍ୱର, ସ୍ୱୟଂ ସୃଷ୍ଟିକର୍ତ୍ତା, ସେ କଣ କଲେ? ନିଜର ଜୀବନ ଦେବା ସାଙ୍ଗେ ସାଙ୍ଗେ ସେ କହିଲେ, ମୁଁ ଯେଉଁ ଗୃହକୁ ଯିବି, ତୁମମାନେ ମଧ୍ୟ ମୋ ଗୃହକୁ ଆସିବ। ସେ ପ୍ରତିଜ୍ଞା କଲେ, ମୁଁ ଯାଇ ମୋ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ମୁଁ ତୁମମାନଙ୍କୁ ନେଇଯିବି। ହାଲେଲୁୟା। ମଣ୍ଡଳୀ ନେବା ପାଇଁ ଆସୁଅଛନ୍ତି। ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର କନ୍ୟା। ତାଙ୍କର ଲକ୍ଷଣ ଆମମାନଙ୍କର ଜୀବନରେ ପ୍ରତିଫଳିତ ଆବଶ୍ୟକତା ରହିଛି। ବିଶେଷ କରି ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ନାମ ଯୀଶୁ।
ନାମ, ଯୀଶୁ ନାମ ଭଲ ଲାଗେ ମତେ, ଯୀଶୁ ନାମ।